ଜୋନ୍ ୱେବସାଇଟ୍ ଆରମ୍ଭ। ଅବକାରୀ ବିଭାଗର ଚଢ଼ାଉରେ ଜଣେ ଗିରଫ, 145 ଲିଟର ଦେଶୀ ମଦ ଜବତ। ଢେଙ୍କାନାଳରେ ବ୍ୟାଙ୍କ ଗ୍ରାହକ ସଚେତନତା କାର୍ଯ୍ୟକ୍ରମ। ଜୋରନ୍ଦାରେ କ୍ଷତିଗ୍ରସ୍ତ ମହିମା ସାଧୁଙ୍କୁ ଥଇଥାନ ଦାବି। ଯନ୍ତ୍ରଣାରେ ଛଟପଟ ହେଉଥିବା ବ୍ୟକ୍ତିଙ୍କୁ ସହାୟତା କଲେ ଯୁବଗୋଷ୍ଠୀ। ବଲାଙ୍ଗୀର ଜିଲ୍ଲାରେ ସୁରକ୍ଷାକର୍ମୀ ଓ ନକ୍ସଲ ମଧ୍ୟରେ ଗୁଳି ବିନିମୟ, ଦୁଇ ମାଓବାଦୀ ମୃତ। ରାଉରକେଲା ଇସ୍ପାତ କାରଖାନାର ଏକ ନୂତନ ତଥା ଉନ୍ନୀତ କର୍ମଚାରୀ ଜୋନ୍ ୱେବସାଇଟ୍ କାରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି। ଏହି ଉପଲକ୍ଷେ ମନ୍ଥନ ସମ୍ମିଳନୀ କକ୍ଷଠାରେ ଆୟୋଜିତ କାର୍ଯ୍ୟକ୍ରମରେ କାର୍ଯ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଏସ୍.ଆର୍. ସୂର୍ଯ୍ୟବଂଶୀଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହି ୱେବସାଇଟ୍ ପିଏଲ୍ଓଡି ବିଭାଗର ଡିଜିଏମ୍ ଏସ୍ ବଡ଼ପଣ୍ଡାଙ୍କ ମାର୍ଗଦର୍ଶନରେ C&IT ବିଭାଗର ଏଜିଏମ୍ ଭିପି ଆର୍ଯ୍ୟ ଏବଂ ପିଏଲ୍ଓଡି ବିଭାଗର ମ୍ୟାନେଜର ସୋମଦତ୍ତ ତ୍ରିପାଠୀଙ୍କ ଦ୍ୱାରା ବିକଶିତ କରାଯାଇଛି। ଏହି ଉଦ୍ୟୋଗୀ ପ୍ରୟାସ ପାଇଁ ଡିଆଇସି ସମ୍ପୃକ୍ତ ଦଳକୁ ଅଭିନନ୍ଦନ ଜଣାଇଥିଲେ। ଏହି ୱେବସାଇଟ୍ର ବିକାଶରେ ଯୋଗଦାନ ପାଇଁ ସେ ଶ୍ରୀ ଆର୍ଯ୍ୟ ଏବଂ ଶ୍ରୀ ତ୍ରିପାଠୀଙ୍କୁ ଡିଆଇସି ସମ୍ବର୍ଦ୍ଧିତ କରିଥିଲେ। ୱେବସାଇଟ୍ର ୟୁଆର୍ଏଲ୍ ହେଉଛି https://empzone.sailrsp.co.in। ବ୍ୟବହାରକାରୀ ଅନୁକୂଳ ଗଢ଼ିବା ନିମନ୍ତେ ଏହି ୱେବସାଇଟ୍ରେ ବିଭିନ୍ନ ନୂତନ ବୈଶିଷ୍ଟ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ରାଉରକେଲା ସହରର ଅବକାରୀ ବିଭାଗ ଦ୍ୱାରା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ମୁତାବକ ପୋଲିସ ଓ ବିଭାଗୀୟ କର୍ମଚାରୀମାନେ ମିଳିତ ଚଢ଼ାଉ କରିଛନ୍ତି। ବୀରମିତ୍ରପୁର ପୋଲିସ ଥାନା ଅନ୍ତର୍ଗତ କାରିଛପଲ ଅଞ୍ଚଳରେ ହୋଇଥିବା ଚଢ଼ାଉରେ 250 ଲିଟର ଦେଶୀ ମଦ ଜବତ କରାଯାଇଛି। ଏହା ସହିତ 12,500 କିଲୋଗ୍ରାମର ପୋଚ ଉଦ୍ଧାର କରାଯାଇ ନଷ୍ଟ କରିଦିଆଯାଇଛି। ଏହି ଚଢ଼ାଉରେ ମାଜିଷ୍ଟ୍ରେଟ୍ ଭାବେ କୁଆଁରମୁଣ୍ଡା ଅତିରିକ୍ତ ତହସିଲଦାର ଉପସ୍ଥିତ ଥିଲେ। ଢେଙ୍କାନାଳସ୍ଥିତ ସ୍ଥାନୀୟ ଗୋପବନ୍ଧୁ ଟାଉନ ହଲ୍ଠାରେ ଜିଲ୍ଲାସ୍ତରୀୟ ବ୍ୟାଙ୍କ ଗ୍ରାହକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ମୁଖ୍ୟ ଟର୍ଚ୍ଚ ବିୟରର bank Union Bank of India ଓ ସହଯୋଗ କରିଥିଲେ ଲିଡ୍ ବ୍ୟାଙ୍କ ଢେଙ୍କାନାଳ ଶାଖା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ୟୁନିୟନ ବ୍ୟାଙ୍କ ଭୁବନେଶ୍ୱର କ୍ଷେତ୍ରୀୟ କାର୍ଯ୍ୟାଳୟର ମୁଖ୍ୟ ପ୍ରବନ୍ଧକ ଅବନୀକାନ୍ତ ସାହୁ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ନାବାର୍ଡ DDM Prashant Kumar Das, lead district manager Sanoj Kumar Singh, mission Shakti DPC Monalisa Bhanja ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ବରୁଣ କୁମାର ବିଶ୍ୱାଳ, ପିପି ପୃଷ୍ଟି ଓ ସୁବ୍ରତ କୁମାର ପ୍ରଧାନ। ମଞ୍ଚ ସଞ୍ଚାଳନ ଓ ସଂଯୋଜନା କରିଥିଲେ ନଗମା ପ୍ରିୟଦର୍ଶିନୀ। ଗ୍ରାହକମାନେ କିଭଳି ସଚେତନ ହୋଇପାରିବେ ଓ କୌଣସି ପ୍ରକାର ବ୍ୟାଙ୍କ ସେବାରେ ଅସୁବିଧା ହେଲେ ରିଜର୍ଭ ବ୍ୟାଙ୍କ ଲୋକପାଳଙ୍କୁ ଅଭିଯୋଗ କରିପାରିବା ସମ୍ପର୍କରେ ବକ୍ତାମାନେ ଆଲୋକପାତ କରିଥିଲେ। ବିଭିନ୍ନ ବ୍ୟାଙ୍କର ଶତାଧିକ ଗ୍ରାହକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation, Jai Hind Jewellers, Rourkela.
सुंदरगढ़ डिस्ट्रिक्ट में एकमात्र ऐसा डीलर जहां पे आप TVS rider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हां, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ଢେଙ୍କାନାଳ ଜିଲ୍ଲା ବିଶ୍ୱ ପ୍ରସିଦ୍ଧ ମହିମା ଗାଦିରେ ଦୁଇ ସାଧୁଗୋଷ୍ଠୀ ମଧ୍ୟରେ ବିବାଦକୁ ନେଇ ପ୍ରଶାସନ ତରଫରୁ ବୁଲଡୋଜର ଲଗାଇ ଅଖଣ୍ଡବତୀ ମନ୍ଦିର, ଧୁନି ମନ୍ଦିର ଏବଂ ଟୁଙ୍ଗି ଘରକୁ ମାଟିରେ ମିଶାଇ ଦିଆଯାଇଛି। ଏହାଫଳରେ ମାଟିରେ ମିଶିଥିବା ମନ୍ଦିରରେ ଅବସ୍ଥାନ କରୁଥିବା ସାଧୁଗୋଷ୍ଠୀ ଖୋଲା ଆକାଶ ତଳେ ଶୀତ କାକରରେ ପଡ଼ି ରହିଛନ୍ତି। ଏହାକୁ ନେଇ ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ଭେଟିବା ସହିତ ସାଧୁମାନଙ୍କୁ ଥଇଥାନ କରିବାକୁ ଦାବି କରାଯାଇଛି। ସାଧୁମାନଙ୍କୁ ସାମାଜିକ ସମ୍ମାନ ଏବଂ ମାନବିକତାର ପରିଚୟ ଦେଇ ତୁରନ୍ତ ଥଇଥାନ କରିବାକୁ କଂଗ୍ରେସ କମିଟିର ସଭାପତି ସରୋଜ କୁମାର ପାତ୍ର, ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସଙ୍କ ସହିତ ଅନ୍ୟମାନେ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକାର ମାଟିଗେଟ୍ ରାସ୍ତା କଡ଼ରେ 3 ଦିନ ହେବ ଅଖିଆ ଅପିଆ ପଡ଼ି ରହିଥିଲେ ଜଣେ ମାନସିକ ଭାରସାମ୍ୟ ହରାଇ ବସିଥିବା ମଣିଷଟିଏ। ଗୋଡ଼ ପାଦର ଘା ସଂକ୍ରମିତ ହୋଇ ପୋକ ସାଲୁବାଲୁ ସହ ଯନ୍ତ୍ରଣାରେ ଛଟପଟ ହେଉଥିଲେ ବ୍ୟକ୍ତି ଜଣକ। ଅନେକ ଲୋକ ସେ ବାଟ ଦେଇ ଯାଉଥିଲେ ମଧ୍ୟ କେହି ହେଲେ ସାହାଯ୍ୟର ହାତ ବଢ଼ାଉନଥିଲେ। ଶେଷରେ ମଣିଷ ପଣିଆ ଦେଖାଇ ଯୁବ ସାମ୍ବାଦିକ ସମରେନ୍ଦ୍ର ରାଉତ, ଶ୍ୟାମ ଯାଦବ, ଶୁଭମ କେଶରୀ, ଚିତ୍ରସେନ ସାମନ୍ତରାୟ, ଅରୁଣ ସିଂହ ପ୍ରମୁଖ ଯୁବକ ଅଣ୍ଟା ଭିଡ଼ି ବାହାରି ଉଦ୍ଧାର କଲେ ଯନ୍ତ୍ରଣାରେ ଛଟପଟ ହେଉଥିବା ସେହି ଅଜଣା ମଣିଷକୁ। ଆମ୍ବୁଲାନ୍ସ ଡାକି ସ୍ଥାନୀୟ ଡାକ୍ତରଖାନାକୁ ନେଲେ ଏବଂ ଚିକିତ୍ସା କରାଇଲେ। ସେଠାରେ ତାଙ୍କ ପ୍ରାଥମିକ ଚିକିତ୍ସା କରାଇବା ପରେ ତାଙ୍କ ଗୋଡ଼ ଦୁଇଟି ସଂକ୍ରମିତ ହୋଇ ନଷ୍ଟ ହୋଇଯାଇଥିବା ଜଣାପଡ଼ିଥିଲା। ଜୀବନ ବଞ୍ଚାଇବା ପାଇଁ ଦୁଇ ଗୋଡ଼ରେ ଅସ୍ତ୍ରୋପଚାରର ଆବଶ୍ୟକତା ଥିବା ଡାକ୍ତର କହିଥିଲେ। ତାଙ୍କୁ ଅଧିକ ଚିକିତ୍ସା ପାଇଁ ସୁନ୍ଦରଗଡ଼ ସ୍ଥିତ ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଦୀର୍ଘ ଦିନ ହେବ ଯନ୍ତ୍ରଣାରେ ଛଟପଟ ହେଉଥିବା ଏକ ଅସହାୟ ମାନସିକ ରୋଗୀକୁ ସାହାଯ୍ୟ କରିଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ଯୁବକଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ପାହାଡ଼ରେ ସୁରକ୍ଷାକର୍ମୀ ଓ ନକ୍ସଲ ମଧ୍ୟରେ ଗୁଳି ବିନିମୟ ଘଟିଥିବା ସୂଚନା ମିଳିଛି।
ଏହି ଗୁଳି ବିନିମୟରେ ଜଣେ ମହିଳା ମାଓବାଦୀ ଓ ଜଣେ ପୁରୁଷ ମାଓବାଦୀଙ୍କ ମୃତ୍ୟୁ ଘଟିଥିବା ଜଣାଯାଇଛି। ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳିଗୋଳା ଜାରି ରହିଥିବା ସୂଚନା ମିଳିଛି।